ପେଟ୍ରୋଲ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ। ତେଲରେ 10 ଟଙ୍କା ଖସିଲା ଏକ୍ସାଇଜ୍ ଡ୍ୟୁଟି। କମ୍ପାନୀର କ୍ଷତି ପାଇଁ ନିଜ ରାଜସ୍ୱ କାଟ କଲେ ସରକାର। ଗ୍ରାହକଙ୍କ ଉପରେ ବୋଝ ପଡ଼ିବନି କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ସେପଟେ ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଲା ଭାରତୀୟ ଟଙ୍କା। ଡେଡଲାଇନ୍ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଇରାନ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆଉ 10 ଦିନ ଆକ୍ରମଣ ସ୍ଥଗିତ ନେଇ ସୂଚନା ଦେଲେ ଟ୍ରମ୍ପ। ଆଲୋଚନା ସକାରାତ୍ମକ ଭାବେ ଚାଲିଥିବାରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଆକ୍ରମଣ କରିବନି ଆମେରିକା। ପଶ୍ଚିମ ଏସିଆ ସଙ୍କଟକୁ ନେଇ ସତର୍କ ଭାରତ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଇନ୍ଧନ, ଖାଦ୍ୟ ସୁରକ୍ଷା ଓ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ଗୁରୁତ୍ୱ। ଜାରି ରହିବ କାଳବୈଶାଖୀ। ଆହୁରି 7 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ସୁବର୍ଣ୍ଣପୁରର ଇଚ୍ଛାପୁର ସାନ ଫଟାମୁଣ୍ଡାଇରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ଛୁରାମାଡ଼ କରିଥିବା ଅନୁମାନ। ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ପୁଲିସର ତଦନ୍ତ ଜାରି। ଜମ୍ମୁ ବିଧାନସଭାରେ ହାତାହାତି ବିଧାୟକ। କଥା କଟାକଟି ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି ସଦସ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନାରାବାଜି। ଏପଟେ ରାହୁଲଙ୍କୁ ଟାର୍ଗେଟ କଲା ବିଜେପି। ଆଜି ଓଡ଼ିଶା ଆସୁଛନ୍ତି ସ୍ଥଳସେନା ମୁଖ୍ୟ। 3 ଦିନିଆ ଗସ୍ତରେ ଆସି ପୁରୀ ଯିବେ ଉପେନ୍ଦ୍ର ଦ୍ୱିବେଦୀ। ଠାକୁର ଦର୍ଶନ କରି ଆଶୀର୍ବାଦ ନେବେ। ଗୋପାଳପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବକୁ ନେଇ ଚଳଚଞ୍ଚଳ ଦେଶ ସମେତ ରାଜ୍ୟ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟାରୁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସକାଳୁ ସକାଳୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବାକୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।